ଗଣତନ୍ତ୍ର ଦିବସ, ସେଥିପାଇଁ ଗାନ୍ଧୀ ମାର୍ଗରେ ଚାଲିଛି। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଯଦି ଦେଖିବେ, 2 ଦିନ ଧରି ପ୍ରାକ୍ଟିସ୍ ଚାଲିଥିଲା। ସମସ୍ତେ ଏକତ୍ରିତ ହୋଇ ଏଠି ପ୍ରାକ୍ଟିସ୍ କରୁଥିଲେ। 50ଟି ଟ୍ରୁପ୍ ଏଇଥରକ ଭାଗ ନେଇଥିବା ବେଳେ ଆଜି ହେଉଛି ସମସ୍ତଙ୍କର ଫୁଲ୍ ଡ୍ରେସ୍ ରିହର୍ସାଲ। ଆଉ ଗୋଟିଏ ଦିନ ପରେ ପୁରା ଓଡ଼ିଶା ଦେଖିବ ସାଧାରଣତନ୍ତ୍ର ଦିବସ। ଗାନ୍ଧୀ ମାର୍ଗରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଏଥର ପରେଡ କରାଯିବ। ଯଦି ଦେଖିବେ ଯେ ବ୍ରହ୍ମପୁର ହଉ କି ବାଟାଲିୟନ ହଉ, ପୋଲିସ ଫୋର୍ସ, ବ୍ରହ୍ମପୁର ବାଘ ନାଚ କରୁଥିବା ବେଳେ ବାଟାଲିୟନର ଗୋଟିଏ force, police, commando, school, college ସମସ୍ତ ଜାଗାରୁ ପ୍ରାୟ 50ଟି ଟ୍ରୁପ୍ ଏକତ୍ରିତ ହୋଇ ଏଥରର ପରେଡରେ ସାମିଲ ହୋଇଛନ୍ତି। ପୋଲିସ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ପୋଲିସ ଡିଜି ସୁନୀଲ ବଂଶଲ ଆସିବା ପରେ ଆଜିର ପରେଡ ଆରମ୍ଭ ହୋଇଛି। ଫୁଲ୍ ଡ୍ରେସ୍ରେ ସମସ୍ତେ ରହି ନିଜ ନିଜର କଳା ପ୍ରଦର୍ଶନ କରିବା ସହିତ ସୁନ୍ଦର ଭାବରେ ପରେଡ କରୁଛନ୍ତି। ପୋଲିସ, ସଶସ୍ତ୍ର ବାହିନୀ, କମାଣ୍ଡୋ, ଆନ୍ଧ୍ର ପୋଲିସର ମଧ୍ୟ ଗୋଟିଏ ଟ୍ରୁପ୍, ସିଭିଲିଆନକୁ ମିଶାଇ ପ୍ରାୟ 50 ଜଣ ଟ୍ରୁପ୍ ଏଥରକ ରହିଛନ୍ତି। ଏମିତିକି ଯଦି କହିବା, ଡେୟାର ଡେଭିଲ୍ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ନିଜର ଦୁଃସାହସିକ କଳା ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ମଧ୍ୟ ସ୍କେଟିଂ ମଧ୍ୟ କରାଯାଉଛି। ଆଜି ତୃତୀୟ ଦିନ ଥିବାବେଳେ ତୃତୀୟ ଦିନରେ ସମସ୍ତେ ଗାନ୍ଧୀ ମାର୍ଗରେ ଏକତ୍ରିତ ହୋଇଛନ୍ତି। ସକାଳ 8:30ରେ ପରେଡ ଆରମ୍ଭ ହୋଇଛି। ସମସ୍ତେ ଯଦି ଦେଖିବେ, ଗୋଟିଏ ପରେ ଗୋଟିଏ ଦଳ ଆଗକୁ ଆଗକୁ ଯାଉଛନ୍ତି, ଆଉ ତାପରେ ମଧ୍ୟ ପଛରେ ରହିଛନ୍ତି, ସ୍କୁଲ କଲେଜର ମଧ୍ୟ ରହିଛନ୍ତି।
It is a very proud moment for me and my family that I have been given this honor to lead the Republic Day parade. A big thanks to DG sir, Governor sir, and the entire government of Odisha for giving me this entire opportunity, good opportunity.
आज का रिहर्सल कैसे रहा?
बढ़िया रहा अभी तक, बाकी और अच्छा करने की कोशिश करेंगे फाइनल परेड में।
ସ୍କେଟିଂ ତ ଆଗରୁ ରଖିଛି ରୋଲ୍ ବଲ୍ ଏକା ସାଙ୍ଗରେ, ବଟ୍ ସାର୍ ଆମକୁ ଆସେମ୍ବଲ୍ କରିକି ଆମକୁ ପୁରା କୋଚିଂ ଦେଲେ। ଏତେ କମ୍ ନୋଟିସ୍ରେ ପୁରା अच्छे से କରିକି ଆମ ସାଙ୍ଗରେ ଲାଗିକି ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଆମେ ଏଇନା ବହୁତ ଭଲସେ କରୁଛେ। ଆମକୁ ସମସ୍ତେ କମ୍ପ୍ଲିମେଣ୍ଟସ୍ ବି ଦଉଛେ। ସାର୍ ଷ୍ଟାର୍ଟିଂରୁ କରେଇଛନ୍ତି, so we are very grateful କି ଆମେ ପରେଡ଼ରେ କରିପାରୁଛେ ଆଉ ମାନେ ଏତେ ବଡ଼ ଜାଗାରେ କରୁଛେ।
ବହୁତ ଖୁସି ଲାଗୁଛି। ଆମେ ବହୁତ ମେହନତ ବି କରିଛନ୍ତି, ସବୁ ପିଲା ବହୁତ ମେହନତ ବି କରିଛନ୍ତି। ବହୁତ ଖୁସି ବି ଲାଗୁଛି 2 ବର୍ଷ ପରେ ଯେହେତୁ ହେଉଛି। ୟା ଦେହରେ ଆମର ଆଉ ଗୋଟେ ଗେମ୍ ବି ଅଛି, ରୋଲ୍ ବଲ୍। ସେଇଥିରେ ଆମର ବଏଜ୍ ଅଣ୍ଡର 11 ଗର୍ଲସ ମାନେ ଗୋଲ୍ଡ ଆଣିଛନ୍ତି, ବଏଜ୍ ମାନେ ବି ବ୍ରୋଞ୍ଜ ଆଣିଛନ୍ତି। ଏମିତି ବହୁତ ସାରା। ଆମର ଗ୍ରାଉଣ୍ଡ ନାହିଁ, ଫିର୍ ବି ଆମେ ବହୁତ ଭଲ ଖେଳୁଛୁ।
2 ବର୍ଷ ହେଲା କରୋନାର କଟକଣା ଲାଗି ଆମେ ଏଇସବୁ ଜିନିଷ କରିନଥିଲୁ, ଆଉ 2 ବର୍ଷ ପରେ କରୁଛୁ ତ ବହୁତ ଖୁସି ଲାଗୁଛି। ଆରୁ ଏଇଠାରେ ଆଶା କରୁଛୁ ଏଇ ନୃତ୍ୟ ସମସ୍ତଙ୍କୁ ପସନ୍ଦ ଆସିବ।
ଯେମିତି ଭାବରେ ଆପଣମାନେ ଦେଖୁଥିଲେ, 2 ଦିନ ଧରି ପ୍ରାକ୍ଟିସ୍ ହୋଇଥିଲା ବେଳେ ଆଜି ତୃତୀୟ ଦିନରେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିଲା। ସମସ୍ତ 50ଟି ଟ୍ରୁପ୍ ଏକତ୍ରିତ ହୋଇ ସକାଳୁ ଗାନ୍ଧୀ ମାର୍ଗରେ ନିଜର କଳା ପ୍ରଦର୍ଶନ ଦେଖାଇବା ସହିତ ପରେଡ୍ ମଧ୍ୟ ଦେଖାଉଥିଲେ। ବିଭିନ୍ନ ପ୍ରକାରର, ବ୍ରହ୍ମପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ସବୁ ଜାଗାର ସାଂସ୍କୃତିକ କଳାମାନ ମଧ୍ୟ ଦେଖିବାକୁ ମିଳିଥିଲା। କମାଣ୍ଡୋ, ପୋଲିସ, ସିଭିଲିଆନ, ସ୍କୁଲ କଲେଜର ଛାତ୍ରୀମାନେ ମଧ୍ୟ ଏକତ୍ରିତ ହୋଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏବେ କେବଳ ଅପେକ୍ଷା ଜାନୁଆରୀ 26 ତାରିଖକୁ। ସେଇଦିନ ମଧ୍ୟ ସକାଳ।
ସମୟରେ ଏଠି ଚଳଚଞ୍ଚଳ ରହିବ ଗାନ୍ଧୀ ମାର୍ଗ।
ଭାବରେ ସେମାନେ ହେଉଛନ୍ତି ନୌସେନା ବାହିନୀର ଯବାନମାନେ ଏବଂ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.